ଅମର ରହେ।
ଅମର ହେ, ଅମର ହେ।
ଜମି, ଜଳ, ଜଙ୍ଗଲ ଆମର ଦାବି।
ଆମର ଦାବି, ଆମର ଦାବି।
ଫାସିବାଦ ହଟାଅ, ଦେଶ ବଞ୍ଚାଅ।
ଦେଶ ବଞ୍ଚାଅ, ଦେଶ ବଞ୍ଚାଅ।
ସିପିଆଇ(ଏମ୍ଏଲ୍) ଲିବରେସନ ତରଫରୁ କେ ସିଂପୁର ବ୍ଲକର ଗୁଣ୍ଡିଚା ମନ୍ଦିର ନିକଟ ପାଣିଟାଙ୍କିଠାରେ କମ୍ରେଡ ବିନୋଦ ମିଶ୍ରଙ୍କ 25ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯିବା ସହ ମହାନ ଶହୀଦ କ୍ରାନ୍ତିକାରୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କମ୍ରେଡ ବିନୋଦ ମିଶ୍ର 1970 ଦଶକର ପ୍ରାରମ୍ଭରେ ପ୍ରବଳ ଦମନ ଓ ଧୋକା ପରେ ପାର୍ଟି ପୁନର୍ଗଠନର ନେତୃତ୍ୱ ନେଇଥିଲେ। ପାର୍ଟିର ପୁନଃ ନିର୍ମାଣ ଓ ପାର୍ଟିର ପୁନର୍ଗଠନ ଥିଲା କମ୍ରେଡ ବିନୋଦ ମିଶ୍ରଙ୍କର ଶେଷ ଶବ୍ଦ। ପାର୍ଟିର ପୁନଃ ନିର୍ମାଣ ଓ ପାର୍ଟିର ପୁନର୍ଗଠନ ପ୍ରେରଣା କମ୍ରେଡ ବିନୋଦ ମିଶ୍ରଙ୍କ ସେହି ଶେଷ କଥାରୁ ମିଳିଥାଏ, ଯେଉଁଥିରେ କି ସେ ପାର୍ଟିକୁ ଜୀବନ୍ତ କରି ରଖିବା, ଜନଗଣଙ୍କ ସହିତ ଘନିଷ୍ଠ ରୂପେ ଯୋଡ଼ି ହୋଇ ରହିବା, ଏହାର ସ୍ୱାର୍ଥକୁ ବଜାୟ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିବେଦନ କରିଥିଲେ। ଜନଗଣଙ୍କ ସହିତ ପାର୍ଟିର ଜୀବନ୍ତ ସଂଯୋଗ, ଜନଗଣଙ୍କ ଉପରେ ନିର୍ଭରତା ଏବଂ ବିଭିନ୍ନ ସଂଘର୍ଷରେ ଜନଗଣଙ୍କର ସାହସିକ ଏକତ୍ରୀକରଣ ପାର୍ଟିର ନେତୃତ୍ୱକାରୀ ଭୂମିକା ହେଉଛି ପାର୍ଟି ବିକାଶର ଚାବିକାଠି। କମ୍ରେଡ ବିନୋଦ ମିଶ୍ରଙ୍କ ନେତୃତ୍ୱରେ ପାର୍ଟି ନିଜର ସ୍ୱତନ୍ତ୍ର ଭୂମିକା, ପ୍ରୟାସ ଏବଂ ପରିଚୟକୁ ସୁଦୃଢ଼ କରି ବ୍ୟାପକ କ୍ଷେତ୍ରରେ ଲୋକ ତଥା ସଂଗଠନ ଭିତରୁ ସହଯୋଗୀ ପ୍ରସ୍ତୁତ କରିବାର ଏକ ପ୍ରଭାବଶାଳୀ ମୋର୍ଚ୍ଚା ପ୍ରସ୍ତୁତି କରିବାର ରଣନୀତି ବିକଶିତ କରିଥିଲେ। ପାର୍ଟିର ସ୍ୱତନ୍ତ୍ର ଶକ୍ତି ଏବଂ ଭୂମିକାକୁ ବିଭିନ୍ନ ମାର୍ଗରେ ସଶକ୍ତ କରିବା ପାଇଁ ସେହି ସଂଯୁକ୍ତ ମୋର୍ଚ୍ଚାର ନୀତି ବିକଶିତ କରି ଲାଗୁ କରିବା ପାଇଁ ପାର୍ଟିର କ୍ଷମତାକୁ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ 2024ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନକୁ ଭେଟିବାକୁ ଯାଉଛୁ ଏବଂ ଫାସିବାଦୀ ଆକ୍ରମଣକୁ ବିରୋଧରେ ନିର୍ଣ୍ଣାୟକ ପଦକ୍ଷେପ ନେବା ସହ ଏହି ବର୍ଷର ସଂକଳ୍ପ ଦିବସରେ ସୁଦୃଢ଼ ସଂଗଠିତ ମୁକାବିଲା ପାଇଁ ତତ୍ପର ସଂଘର୍ଷଶାଳୀ ଶକ୍ତି ଭାବରେ ନିଜର ସମ୍ପୂର୍ଣ୍ଣ ସଂଗଠନକୁ ନୂତନ ଶକ୍ତି ସହିତ ଛିଡ଼ା କରାଇବାର ସଂକଳ୍ପ ନିଆଯାଇଛି। ବିଜେପି ହଟାଅ, ଦେଶ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ, ଜନତାର ଅଧିକାରକୁ ବଜାୟ ରଖ, ଆସ ଲଢ଼ିବା ଓ ଆମେ ଜିତିବା ନାରା ଦେଉଥିଲେ। ଉପସ୍ଥିତ ଥିଲେ ତିରୁପତି ଗମାଙ୍ଗ, ରାମଚନ୍ଦ୍ର ପ୍ରାସ୍କା, ମେଦିନୀ ଗରଡ଼ିଆ, ଆଚାରା ମଣ୍ଡାଗି, ସୁନ୍ଦରମଣି ମିଣିଆକା, ସୁରେଶ ମହାନନ୍ଦିଆ, ଅଷ୍ଟମା ଉଲ୍ଲାକା, କ୍ରିଷ୍ଣା ପଲାକା, ଗୁରୁନାଥ ବେଗୁରିଆ, ଘାସିରାମ ବନ କରକରିଆ।
ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ, ନକ୍ସଲବାଡ଼ି ନେତା ତଥା ସିପିଆଇଏମ୍ଏଲ୍ ଲିବରେସନର ପ୍ରତିଷ୍ଠାତା କମ୍ରେଡ଼ ବିନୋଦ ମିଶ୍ରଙ୍କର 25ତମ ଶ୍ରଦ୍ଧାଞ୍ଜଳି ଦିବସ କେସିଂପୁରଠାରେ ପାଳନ କରାଯାଇଛି। ଆମେ କରିବାର ଉଦ୍ଦେଶ୍ୟ ହେଉଛି, 1969ରେ ଯେଉଁ ନକ୍ସଲବାଡ଼ି ଆନ୍ଦୋଳନ ହେଇଥିଲା, ତାର ନେତୃତ୍ୱ ଚାରୁ ମଜୁମଦାର ନେଇଥିଲେ। ଚାରୁ ମଜୁମଦାର ପରେ ବର୍ତ୍ତମାନ ହେଉଛି କମ୍ରେଡ଼ ବିନୋଦ ମିଶ୍ର ନେଲେ। କିନ୍ତୁ ଚାରୁ ମଜୁମଦାର ବିନୋଦ ମିଶ୍ରଙ୍କର ଏକାକାଳୀନ ମାନେ ସମଗ୍ର ଭାରତବର୍ଷର ଗରିବ ମେହନତି ଲୋକଙ୍କର ଅଧିକାର ପାରେ ଆଜି ଲଢ଼େଇଟା ବର୍ତ୍ତମାନ କରିଥିଲେ। କିନ୍ତୁ କମ୍ରେଡ଼ ଚାରୁ ମଜୁମଦାର ମଲା ପରେ ବର୍ତ୍ତମାନ ବିନୋଦ ମିଶ୍ର କଠିନ ଭାରତବର୍ଷ ଭିତରେ ହେଉଛି ମାନେ ଗୋଟେ ପଟ ସାମ୍ରାଜ୍ୟବାଦୀର ଆକ୍ରମଣ ଏବଂ ସୋଭିଏତ ରୁଷର ବର୍ତ୍ତମାନ ହେଉଛି ପତନ, ଏ ପତନର ମାନେ ଆଶଙ୍କା କରିକିରି ବର୍ତ୍ତମାନ ସିପିଆଇଏମ୍ଏଲ୍ ପାର୍ଟିଟାକୁ, କମ୍ୟୁନିଷ୍ଟ ପାର୍ଟିଟାକୁ ସୁଦୃଢ଼ କରିବା ପାଇଁ ହେଉଛି ଦାୟିତ୍ୱ ଦେଇଥିଲେ। ବଞ୍ଚିଥିଲା ସମୟରେ ଚାରୁ ମଜୁମଦାର ସମଗ୍ର ଦେଶର ମେହନତି ଲୋକଙ୍କର ରାଜ ଆସିବ, ସମଗ୍ର ଗରିବ ଲୋକଙ୍କର ମେହନତି ଲୋକଙ୍କ ହାତରେ ଶାସନଟା ଆସିବ, ତାଙ୍କ ମୁହଁରେ ହସ ଫୁଟିବ, ସେ ସ୍ୱପ୍ନ ଦେଖିଥିଲେ। କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ପୂର୍ବରୁ ବିନୋଦ ମିଶ୍ର କହିଥିଲେ ଯେ ଫାସିବାଦ ହଟେଇବା ପରେ ସମଗ୍ର ଭାରତବର୍ଷ ଭିତରେ ହେଉଛି ଏକ ହେବାକୁ ପଡ଼ିବ, ଗରିବ ଆଦିବାସୀମାନେ ଏକ ହେବାର ଅଛି, ଯଦି ନହେବ ତାହେଲେ ଦେଶଟା ବର୍ତ୍ତମାନ ବର୍ବାଦ ହେଇଯିବ। ତେଣୁ ଆଜି ଆମେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଫାସିବାଦ ହଟେଇବା ପରେ ଏବଂ ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ି ହଟେଇବା ପରେ ଆମେ ସଂକଳ୍ପ ନେବାକୁ ପଡ଼ିବ। କମ୍ରେଡ଼ ବିନୋଦ ମିଶ୍ର ଚାହିଁଥିଲେ ଏ କଥା କହିବା ପରେ ବର୍ତ୍ତମାନ ଅଛି ସମଗ୍ର ଦେଶକୁ ଫାସିବାଦରୁ ହଟେଇବା ପରେ ଆମେ ବିନୋଦ ମିଶ୍ର କହିଥିଲେ। ଆଜି ସଂକଳ୍ପ ଦିବସରେ ମଧ୍ୟ ଆମେ ଏଇଟା କହି ରଖୁଛୁ।
ରାୟଗଡ଼ାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।